ନମସ୍କାର, ମୁଁ ଝୁନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝୁନା ଓଡ଼ିଆ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ଚିକେନ କଷାର ଗୋଟେ ରେସିପି ନେଇ ଆସିଛି। ଚିକେନ କଷା ତ ଆପଣମାନେ ବହୁତ ଥର ଖାଇଥିବେ ଆଉ ବନେଇଥିବେ ମଧ୍ୟ, କିନ୍ତୁ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଥିବେ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ କଷା ବନେଇବା ପାଇଁ ଏଠି ମୁଁ 1 କେଜି ଚିକେନ୍ ନେଇଛି। ଆଉ ଏଠି ମୁଁ ଚିକେନଟିକୁ ଭଲ ଭାବରେ ଧୋଇକି ନେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଆଉ ଏଠି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, କଲର୍ ଭଲ ଆସିବ ଆଉ ରାଗ କମ୍ ଆସିବ। ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ 1 ଚାମଚ ଜିରା ଗୁଣ୍ଡ ନେଇଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ମୁଁ 3 ବଡ଼ ଚାମଚ ଅଦା ରସୁଣ ବଟା ନେଇଛି। ଆଉ 2 ଚାମଚ ଦହି ନେଇଛି। ଏବଂ ଲାଷ୍ଟରେ ଦେଖିପାରୁଥିବେ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଥିଲି, ଏଥିରେ ନେଇଛି। ଆଉ 1 ଚାମଚ କସୁରୀ ମେଥି ନେଇଛି। ଏବେ ମୁଁ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଏବେ ଚିକେନଟି ମୋର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମୁଁ ୟାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଏବେ ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ଗରମ ହେଲା ପରେ ଏଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଏବେ ତେଲ ଟିକେ ଗରମ ହେଲା ପରେ ଏଥିରେ ମୁଁ 2ଟା ତେଜପତ୍ରକୁ ପକାଇ ଦେଉଛି। ତାପରେ 2 ଖଣ୍ଡ ଡାଳଚିନିକି ପକାଇ ଦେଉଛି। ଆଉ 2ଟା ଗୁଜୁରାତିକୁ ଛେଚିକି ପକାଉଛି। ଆଉ ଏଠି ଗୋଟେ ଅଳେଇଚକୁ ମଧ୍ୟ ଛେଚିକି ପକାଉଛି। ଆଉ ଏଠି 4ଟା ଲବଙ୍ଗ ପକାଇ ଦେଉଛି। ଆଉ 4ଟା ଗୋଲମରିଚ ବି ପକାଉଛି। ଏବେ ଆକୁ ଟିକେ ନାକୁ ଭାଜି ନେଉଛି। ଏବେ ମୁଁ ଏଠି 250 ଗ୍ରାମ ପିଆଜକୁ କାଟିକି ରଖିଥିଲି, ସେଥିରେ ପକେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ଦେଇଦେଉଛି। ଆଉ ତାକୁ 15 ମିନିଟ୍ ପାଇଁ ଭଲ ଭାବରେ କଷି ନେବି।
ଚିକେନଟା ଆମର ଅଧା କଷା ହେଇଛି। ଏବେ ଏଠି ମୁଁ 2 ବଡ଼ ଚାମଚ ଚିକେନ ମସଲା ଦେଇଦେଉଛି ଆଉ ତାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ମୁଁ ଏଠି ଚିକେନକୁ ଟିକେ କଷୁଛି ଆଉ ଟିକେ କଭର କରିନେଉଛି, ଯାହାଦ୍ୱାରା କି ଆମର ଚିକେନଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଚିକେନଟି ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଆଉ ଏଠି କିଛି ଧନିଆ ପତ୍ରକୁ ପୂର୍ବରୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ଦେଇଦେଉଛି ଆଉ ତାକୁ ଟିକେ ମିକ୍ସ କରି ନେଉଛି। ଏବେ ଗ୍ୟାସ୍ ଟିକେ ଅଫ୍ କରିଦେଉଛି। ଏବେ ଆମର ଚିକେନଟି ହେଇଗଲା। କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର।